ଭୁବନେଶ୍ୱରକୁ ବୁଡ଼ାଇଲା କଳାହାଣ୍ଡିଆ ମେଘ। ପ୍ରବଳ ବର୍ଷାରେ ରାସ୍ତାରେ ଭାସିଲା ବସ୍। ଇସ୍କନ ଆଉ ରସୁଲଗଡ଼ରେ ଅଣାୟତ୍ତ ସ୍ଥିତି। ଡ୍ରେନ୍ ରାସ୍ତା ଏକାକାର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 29 ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରାଘାତ ନେଲା 5 ଜୀବନ। ପଦମପୁରରେ 3 ଏବଂ ବଲାଙ୍ଗୀର ଖଫରାଖୋଲରେ ଗଲା ମା ପୁଅଙ୍କ ଜୀବନ। ବର୍ଷା ଯୋଗୁଁ ବରଗଛ ମୂଳେ ଠିଆ ହୋଇଥିଲେ। ସମସ୍ତଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଆହତଙ୍କ ଚିକିତ୍ସା ଜାରି। ଗାଁରେ ଶୋକାକୁଳ ପରିବେଶ। ସମ୍ବଲପୁରରେ କାୟା ମେଲାଉଛି ଜଣ୍ଡିସ୍। ଛାନିଆ ସ୍ଥାନୀୟବାସୀ। 100 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ଅସମ୍ଭାଳ ସ୍ଥିତି। ରୋଗ ରୋକିବାକୁ ପିଏଚଡି ଏବଂ ମେଡିକାଲ ଟିମ୍ର ଉଦ୍ୟମ। ଘର ଘର ବୁଲି ପାଣି ନମୁନା କରାଯାଉଛି ସଂଗ୍ରହ। ସଚେତନତା ଜାରି। ଖାଁ ଖାଁ ବ୍ରହ୍ମପୁର ପରିବା ବଜାର। ନାହିଁ ଗ୍ରାହକଙ୍କ ଭିଡ଼। ମଧ୍ୟବିତ୍ତ ଆଉ ଗରିବଙ୍କୁ ଚିନ୍ତାରେ ପକାଇଛି ଅତ୍ୟଧିକ ଦର। ଟମାଟୋ, ବାଇଗଣ, ଫୁଲକୋବି 80 ପାର। ବ୍ୟବସାୟୀଙ୍କ ପ୍ରତିକ୍ରିୟା, ଆମଦାନୀ କମ୍ ଯୋଗୁଁ ପରିବା ଦର ବୃଦ୍ଧି। ସେପଟେ ରେଟ୍ ନିୟନ୍ତ୍ରଣ ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉନଥିବା ଲୋକଙ୍କ ଅଭିଯୋଗ। ଦିନ କେଇଟା ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି ହେବ ସମାପନ। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ନିଷ୍ପତ୍ତି। ସିସିଟିଭି ବଳୟରେ ରହିବ ପୁରୀ। ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ବେଳାଭୂମିରେ ଲାଇଫ୍ ଗାର୍ଡ ଏବଂ କୋଷ୍ଟଗାର୍ଡ ହେବେ ମୁତୟନ। ସ୍ନାନଯାତ୍ରା ପରେ ଅସୁସ୍ଥ ଶ୍ରୀଜୀଉ। ଶାବର ଶ୍ରୀକ୍ଷେତ୍ରରେ ଚାଲିଛି ନିଆରା ନୀତିକାନ୍ତି। ଚେରମୂଳିରେ ଆଦିବାସୀ ସେବକ କରୁଛନ୍ତି ଠାକୁରଙ୍କ ଚିକିତ୍ସା। 15 ଦିନ ଧରି ଚାଲିବ ଉପଚାର। ସେପଟେ ମନ୍ଦିର ପ୍ରବେଶ ଦ୍ୱାରରେ ପୂଜା ପାଉଛନ୍ତି ପଟିଦିଅଁ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 7 ତାରିଖରେ ପୁରୀ ଗସ୍ତ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଘୋଷଯାତ୍ରାରେ ହେବେ ସାମିଲ। 8 ତାରିଖରେ ଖଣ୍ଡଗିରି, ଉଦୟଗିରି ବୁଲିବେ ମହାମହିମ। ଅନ୍ଧାରୁଆରେ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ହକି ଟିମ୍ ଇଣ୍ଡିଆ ଘୋଷଣା। ହରମନପ୍ରୀତଙ୍କ ନେତୃତ୍ୱରେ 16 ଜଣିଆ ସ୍କ୍ୱାଡ୍। ହାର୍ଦ୍ଦିକ ସିଂ ଡେପୁଟି, ଶ୍ରୀଜେଶ ଗୋଲକିପର। ଟିମ୍ରେ ଏକମାତ୍ର ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ। 5 ଖେଳାଳି କରିବେ ଅଲିମ୍ପିକ୍ସ ପଦାର୍ପଣ। ଜୁଲାଇ 27ରୁ ଭାରତର ଅଭିଯାନ। ନ୍ୟୁଜିଲାଣ୍ଡ ବିରୋଧରେ ଲଢ଼ିବ ପ୍ରଥମ ମ୍ୟାଚ୍।